ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ଦେବ ଦୀପାବଳି। 3 ଦିନ ଯାଏଁ ମହାପ୍ରଭୁଙ୍କ ଦେବ ଦୀପାବଳି ପାଳନ କରାଯିବାର ରହିଛି ପରମ୍ପରା। ଏହି 3 ଦିନ ସମସ୍ତ ନୀତି ପାଳନ କରାଯିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯିବାର ରହିଛି ପରମ୍ପରା। ଦୀପଦାନ କରିବା ସହିତ ଶ୍ରାଦ୍ଧ ନୀତି ଅନୁଷ୍ଠିତ ହୋଇଛି। ଏହି ଦିନରେ ମହାଦୀପ ପ୍ରଜ୍ୱଳିତ ହୋଇଥିବାରୁ ଦେବ ଦୀପାବଳି ବୋଲି କୁହାଯାଏ। ସନ୍ଧ୍ୟା ଧୂପ ପରେ ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ନାଗପୁରୀ ଶାଢ଼ୀ ଚାଦର ଚଢ଼ାଇଥାନ୍ତି। ତେବେ ମହାପ୍ରଭୁ 16 ହାତ, ଶ୍ରୀ ବଳଭଦ୍ର 14 ହାତ, ଦେବୀ ସୁଭଦ୍ରା 12 ହାତ ଲମ୍ବର ନାଗପୁରୀ ଶାଢ଼ୀ ପିନ୍ଧିଥାନ୍ତି। ଏଥିସହିତ ମହାପ୍ରଭୁ ଆଡ଼କାନିରୁ ନେଇ ହରିଡ଼ାମାଳି ଏବଂ କମରପଟି ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାରମାନ ପରିଧାନ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। 3 ଦିନ ବ୍ୟାପୀ ସମସ୍ତ ନୀତିଗୁଡ଼ିକ କରାଯାଇଥାଏ। ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା ଏହି 3 ଦିନରେ ନୀତିଗୁଡ଼ିକ ଯଥାବିଧି ପାଳନ କରାଯାଇଥାଏ। ପ୍ରଥମ ଦିନରେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଏବଂ ଶ୍ରାଦ୍ଧ ଦିଆଯିବାର ରହିଛି ପରମ୍ପରା। ଦ୍ୱିତୀୟ ଦିନରେ ମଧ୍ୟ ଦଶରଥ ଏବଂ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଏବଂ ଶ୍ରାଦ୍ଧ ଦିଆଯାଇଥାଏ। ସେହିଭଳି ତୃତୀୟ ଦିନରେ ପ୍ରତିପଦା ତିଥିରେ ଦୀପଦାନ କରିବା ସହିତ ଶ୍ରାଦ୍ଧ ତର୍ପଣ କରିବାର ପରମ୍ପରା ରହିଛି। ଏହି ଦିନମାନଙ୍କରେ ଶ୍ରୀ ଜଗନ୍ନାଥ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଦେବା ସହିତ ଦୀପଦାନ କରିଥାନ୍ତି।
ଆଜି ପବିତ୍ର ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଏହି ତିଥି ଅବସରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ଉପଲକ୍ଷେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଆଜି ପବିତ୍ର ଶ୍ରାଦ୍ଧ ଉତ୍ସବ, ତ୍ରିଦିନାତ୍ମିକ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଥାଏ। ମହାପ୍ରଭୁ ସତ୍ୟଯୁଗର ବାମନ ଅବତାରରେ ଅବତୀର୍ଣ୍ଣ ହୋଇଥିଲେ। ତେଣୁ ସତ୍ୟଯୁଗରେ କାଶ୍ୟପ ଏବଂ ଅଦିତିଙ୍କର ଉଦ୍ଦେଶ୍ୟରେ ଆଜି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଦି ମହାପ୍ରଭୁଙ୍କୁ ଦୀପଦାନ ଉତ୍ସର୍ଗ କରିଥାନ୍ତି କାଶ୍ୟପ ଏବଂ ଅଦିତିଙ୍କ ଉତ୍ସବରେ।